ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ମୂଳାଷ୍ଟମୀ ଅବସରରେ ଗଜପତିଙ୍କ ଶ୍ରୀନଅରରୁ ଷୋଳ ପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶକ୍ରମେ ରାଜଗୁରୁ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ, ମୁକ୍ତିମଣ୍ଡପ ବ୍ରାହ୍ମଣ ଓ ଶାସନ ବ୍ରାହ୍ମଣଙ୍କୁ ଡାକି ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ଆଶ୍ୱିନ ମାସ କୃଷ୍ଣପକ୍ଷଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଏହି ପୂଜାର୍ଚ୍ଚନା କରାଯିବାର ରହିଛି ପରମ୍ପରା।
ସୁତରାଂ ଏଇ ମାସରେ ସମସ୍ତ ବିତ୍ପାତ ଘଟାଏ। ଇଏ ସଂକ୍ରାନ୍ତିର ନାମ ହେଲା ଘୋରା। ସୁତରାଂ ଏଇ ବିତ୍ପାତ ପୃଥିବୀକୁ ବିପତ୍ତି ଏବଂ ବିପର୍ଯ୍ୟୟ, ଦୁର୍ଭିକ୍ଷ, ଅନଟନ ଏ ସମସ୍ତକୁ ଦୂରେଇ ଦେବା ପାଇଁ ମା ଆବିର୍ଭୂତା ହୁଅନ୍ତି। ମାଙ୍କର ଶାନ୍ତି ପାଇଁ, ତୁଷ୍ଟି ନିମନ୍ତେ, ଏ ସମଗ୍ର ପୃଥିବୀର ଶାନ୍ତି ନିମନ୍ତେ ତାଙ୍କର ଯେଉଁ ତନ୍ତ୍ର ଉକ୍ତ ବା ଇଏ ହେଉଛି ଆମର ବଙ୍ଗୀୟ ମତରେ ଏଇ ଯେଉଁ ତନ୍ତ୍ରୋକ୍ତ ପୂଜା ବିଧିବତ୍ କରାଗଲେ ସେ ସନ୍ତୁଷ୍ଟ ହୁଅନ୍ତି, ଜଗତରେ ଶାନ୍ତି ଆସେ, ଜଗତର କଲ୍ୟାଣ ହୁଏ।
ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କର ଆଜି ମହାନ ପବିତ୍ର ଶାକ୍ତ ପୀଠରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଶରତ୍କାଳୀନ ଦୁର୍ଗୋତ୍ସବର ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀଙ୍କର ନିକଟରେ ଷୋଡ଼ଶ ଦିନାତ୍ମିକ ପୂଜା ଅନୁଷ୍ଠିତରେ ଏ ମହାନ ପୂଜାର ଅବସରରେ ଗଜପତି ମହାରାଜା ସଂକଳ୍ପ କରି ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିଥାଏ।
ଶ୍ରୀକ୍ଷେତ୍ରର ଏହି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଅଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ବି ହୋଇଛି ପୂଜା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ରତ୍ନ ସିଂହାସନରେ ବିଜେ ହୋଇଥାଏ। ପରେ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ପରେ ମାର୍ଜନା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଥାଏ।
ପୀଠରେ ବିଭିନ୍ନ ପ୍ରକାର ସ୍ୱସ୍ତିବାଚକ ପୂଜା, ଚଣ୍ଡୀପାଠ, ଜପ, ହବନ କାର୍ଯ୍ୟକ୍ରମ ପାଇଁ ହବନ କାର୍ଯ୍ୟକ୍ରମ, ପରିଛା ରୂପରେ ଦୁଇ ରାଜଗୁରୁଙ୍କର ବ୍ୟବସ୍ଥା ରହିଛି। ଦେଉଳ ପୁରୋହିତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରିବା ପାଇଁ ସନ୍ଦେଶ ରହିଛି। ଏ ବିଭିନ୍ନ ପ୍ରକାର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ନିଷ୍ଠା ଓ କର୍ତ୍ତବ୍ୟ ଦ୍ୱାରା ମାଙ୍କର ସେଇ ପ୍ରସନ୍ନତା, ମାଙ୍କର ସେଇ ଅଖଣ୍ଡ ଆଶୀର୍ବାଦ ମାନେ ନେବା ଯେ କି ବିଶ୍ୱର କଲ୍ୟାଣ ହେଉ।
16 ଦିନ ବ୍ୟାପୀ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଏହି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶାସ୍ତ୍ରୀୟ ପଦ୍ଧତିରେ କରିବେ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏଇ ଯେଉଁ ମହାପୂଜାର ଆୟୋଜନ କରାଯାଏ ପ୍ରତିବର୍ଷ ଏବଂ ଏ ବର୍ଷ ମଧ୍ୟ ଆୟୋଜିତ କରାଯାଉଛି। ଆଜିଠାରୁ ସହସ୍ର କୁମ୍ଭାଭିଷେକ ପରେ ଦେବୀ ପୂଜାରେ ବସିବେ ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ହୋଇଥାଏ, ସେଭଳି ତିନୋଟି ଧୂପ ମଧ୍ୟ ସେଠାରେ କରାଯିବ।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।